କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା, ଯାହାକୁ ନେଇ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଛି। ଗତ 3 ଦିନ ତଳେ କଲମପୁର ବ୍ଲକରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆଜି ଗୋଲାମୁଣ୍ଡା ବ୍ଲକରେ ରାଜରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି ଚାଷୀ।
ରାଜରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ ତାତିଲେ ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କଲେ। ଫଳରେ ଗୋଲାମୁଣ୍ଡା ସିନାପାଲି ରାସ୍ତାରେ ଯାତାୟାତ ଠପ୍ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଭାରୀ ଯାନ। ଧର୍ମଗଡ଼ ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତାରୋକ। ଶୁକ୍ରବାର ମଣ୍ଡିରୁ 3000 କ୍ୱିଣ୍ଟାଲ ଧାନ ଉଠାଣ ପ୍ରତିଶ୍ରୁତି ମିଳିଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଯଦି ଧାନ ଉଠବାକେ ସରକାରକେ ଆମେ ଡିମାଣ୍ଡ ରଖୁଛୁଁ, ଯଦି ଡିମାଣ୍ଡ ଆମର ନାଇଁ ଶୁନବେ, ଏ ଆନ୍ଦୋଳନଟା ବହୁ ଆଗକେ ବଢ଼ିବା ଆଉ ଭୟାବହ ବି ହେବା। ଚାଷୀକେ ଆମର ବିଭିନ୍ନ ସଂଘ ତରଫରୁ ସହଯୋଗ ବି ଅଛେ, ସେମାନେ ବି ଆମର ସଙ୍ଗେ ସାମିଲରେ ଅଛନ୍।
113 ଜଣଙ୍କର ଚାଷୀଙ୍କର ଧାନ ପଡ଼ିଛେ, ବର୍ତ୍ତମାନ ପର୍ଯ୍ୟନ୍ତ କାହାର ବି ଧାନ ନେଇ ନେବାର। ଆମେ ସେଥିଲାଗି ଆନ୍ଦୋଳନ କରୁଛୁଁ। ସରକାରକେ ଆମେ ଅନୁରୋଧ ବି କରୁଛୁଁ, ଯେତେ ଆମର ଚାଷୀର ଧାନ ଅଛେ, ସମସ୍ତେ ଧାନ ଯଦି ସରକାର ନେବେ ବୋଇଲେ ଆମେ ବହୁତ ଖୁସି ହବୁ ବୋଲିକରି ଆଶା ରଖିଛୁ।
ମଣ୍ଡିରେ ପଡ଼ି ରହିଛି 113 ଜଣ ଚାଷୀଙ୍କର ପ୍ରାୟ 5400 କ୍ୱିଣ୍ଟାଲ ଧାନ ବସ୍ତା। ମଣ୍ଡି ଉପରେ 8ଟି ପଞ୍ଚାୟତର ଶହ ଶହ ଚାଷୀ ନିର୍ଭର କରୁଥିବା ବେଳେ ଚଳିତ ମାସ ପ୍ରଥମ ସପ୍ତାହରୁ ମଣ୍ଡିରୁ ବସ୍ତାଏ ହେଲେ ଧାନ ଉଠିନି। ମଣ୍ଡିରେ ଟାର୍ଗେଟ ନଥିବାରୁ ଚାଷୀ ନାନାଦି ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଟୋକନ ଅବଧି ସରିବାକୁ ବସିଥିବା ବେଳେ ଧାନ ଉଠି ପାରୁନଥିବା ଯୋଗୁଁ ଚାଷୀଙ୍କ ମୁଣ୍ଡ ବ୍ୟଥା ବଢ଼ିବାରେ ଲାଗିଛି।
ଏଇଟା ଧାନ ଆଣିଛୁ ଆଜ୍ଞା, 4 ତାରିଖ ନେ ଧାନ ଫିକିଲୁ, ଏବେ ପତେ ଯିବାର ନାଇଁ ସାର୍। ଭୋକେ ଶୋଷେ ଶୋଇ କରି ଲଗେ ଯଦି ସାହେଲେ କଟଲେଇଛୁ ମହାପ୍ରଭୁ। ହୟ ଆଜ୍ଞା, ହେଥିର୍ଲାଗି ଟ୍ରାଇକ୍ କରାହେଇଛି।
କାଣା ଚାହୁଁଛନ୍?
କାଇଁ ଚାହୁଁଛୁ, ଆମର ଧାନ ବିକ୍ରି ହଉ ବୋଲଛୁ ସାର୍, ଏତ୍କି ଏକା କହୁଛୁ ଆମେ।
ଆଜକେ 4 ତାରିଖ ଦିନ ଠାନୁ ଧାନ ଆସ୍ଲୁ ଆଜ୍ଞା। 4 ତାରିଖ ଦିନ ଠାନୁ ଧାନ କେବେ ବି ଉଠବାର୍ ନେଇ। ଶୀତେ କାକରେ ନେ ରହିକରି ଜାଗ୍ରତ ଧରିକରି ଲଗେ ଭୋକେ ଶୋଷେ ଶୀତେ ବାଇ ରହିକରି ରହିଛୁ। ଏ ଧାନ ଉଠବା, କାଲି ଧାନ ଉଠବା, କେବେ ବି ଧାନ ନେଇ ଉଠବା।
ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଏବେ ବି ହଜାର ହଜାର ଧାନ ବସ୍ତା ପଡ଼ି ରହିଛି, ଯାହାଦ୍ୱାରା ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।